ବହୁତ ବଢ଼ିଆ ହେଇଛି, ଭଲ ଲାଗିଲା ସବୁ କି ବାପା ମାଆଙ୍କୁ ନେଇକି ଯେଉଁ ମାନେ ଅନୁଭବ ସାର୍ ଆମର ଯାଇଥିଲେ ଚାରିଧାମ ବୁଲିବା ପାଇଁ, ସେଇଟା ଆମର ବହୁତ ଭଲ ଲାଗିଲା। ଶିଖିବାକୁ ମିଳିଲା ଇଏ କି ମାନେ ସବୁ ପୁଅମାନେ ଯଦି ଏମିତି, ସବୁ ପୁଅମାନେ ନୁହେଁ, ସବୁ ପିଲାମାନେ ଯଦି ଏମିତି ବାପା ମାଆଙ୍କୁ ମାନେ ହେଲ୍ପ କରିବେ, ତାଙ୍କ ସାଥ ଦେବେ ଏମିତି, ତାହେଲେ ଦୁନିଆରେ କେହି ବି ଅନାଥ ଆଶ୍ରମରେ ରହିବେନି କି ବୃଦ୍ଧାଶ୍ରମରେ ରହିବେନି।
ବହୁତ ଭଲ ଥିଲା, ଯେଉଁଟାକି ଆମର ଏବେ ରହିଛି ବାପା ମାଆଙ୍କୁ ବହୁତ ହତାଦର କରୁଛନ୍ତି, କିନ୍ତୁ ଓଡ଼ିଆମାନେ ମୁଭି ଦେଖିକି ପୁରା ଯେଉଁ ଅନାଦର ହେଉଛି, ଶିକ୍ଷଣୀୟ ଜିନିଷ ଅଛି, ସେଟା ଶିଖିବାର ଅଛି।
କାନ୍ଦ ଲାଗିଲା ପରା, ବାପା ମାଆଙ୍କର ଷ୍ଟୋରି, ଚାରିଧାମ ବୁଲେଇକି ଆଣିଲେ, ସେଥିପାଇଁ ବହୁତ ବଢ଼ିଆ ଲାଗିଲା।
ଆପଣ ବୁଲିବାକୁ ନେବେ ନା ଚାରିଧାମ?
ମୋର ବାପା ମା ନାହାନ୍ତି।
ଭଲ ଲାଗିଲା, ଭଲ ଲାଗିଲା।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ସୁପର। ନାଇଁ, ବହୁତ ଶିକ୍ଷା ଜିନିଷ ଅଛି। ବାପା ମା କେମିତି ଚାରିଧାମ କରୁଛନ୍ତି, ବହୁତ ଭଲ ହେଇଛି। ସେଇଟା ଶିକ୍ଷା ଜିନିଷ, ଘରେ ଘରେ ସେଇଟା ଜାଣିବା କଥା।
ଚାରିଧାମ ଆସିଥିଲି, ଅନୁଭବ ମହାନ୍ତିଙ୍କର ବାପା ମାଆଙ୍କ ପ୍ରତି ଯେଉଁ ସ୍ନେହ ଭକ୍ତି, ବାପା ମାଆଙ୍କ ପ୍ରତି ଯେମିତି ସ୍ନେହ ଭକ୍ତିରେ ସେ ଚାରିଧାମ ବୁଲେଇଛନ୍ତି, ତେଣୁ ଆମେମାନେ ଦେଖି ଖୁସି ହେଲୁ। ଧନ୍ୟବାଦ, ନମସ୍କାର।
ବହୁତ ବଢ଼ିଆ ହେଇଥିଲା ଫିଲ୍ମ। ବାପା ମାଆକୁ ଏମିତି ଅସମ୍ମାନ କରିବନି କି ସବୁଆଡ଼େ ନେଇଯାଅ, କିନ୍ତୁ ଗୁଲୁଆନା ଆମର ଆଶିଷ ନା ବଢ଼ିଆ କଲେ। ଆଉ
ଫିଲ୍ମ ବହୁତ ହି ଭଲ ଥିଲା। I mean, ମୁଁ starting it was like I thought କି ହଁ ଖାଲି ଫାଇଟିଂ ଅଛି, but then it was like ମଝିରେ ମୁଁ ବି କାନ୍ଦି ପକେଇଥିଲି। ବହୁତ ହି ଭଲ ଥିଲା।
ବହୁତ ଭଲ ଅଛି। ଆଜିକାଲିକା ପିଲାଙ୍କ ପାଇଁ ଏଇଟା ବହୁତ ଶିକ୍ଷଣୀୟ ଜିନିଷ। ଆଜିକାଲି ଯେଉଁ କେତେଟା ପିଲା ଅଛନ୍ତି, ମାନେ ବାପା ମାଆଙ୍କ ରେସପେକ୍ଟ କରୁନାହାନ୍ତି, ବାପାଙ୍କ ମୂଲ୍ୟ ବୁଝୁନାହାନ୍ତି, ସେମାନଙ୍କ ପାଇଁ ଅନ୍ତତଃ ଏଇଟା ଦେଖିବା ଦରକାର, ନିହାତି ଦେଖିବା ଦରକାର। ମାନେ ବାପାଙ୍କ ପାଇଁ ଯେଉଁ ରେସପେକ୍ଟ ନାହିଁ, ସେଇଟା ଦେଖିବା ଦରକାର।
ବହୁତ ଜିନିଷ ଶିଖଉଛି ଆଣ୍ଡ ମାନେ ବହୁତ ହି ଇମୋସନାଲ, ମଝିରେ ଏତେ ଇମୋସନାଲ କି କାନ୍ଦି ପକେଇବେ।
ପୁରା କେରକେରା, ପୁରା କେରକେରା, ପୁରା କେରକେରା।
କେମିତି ଥିଲା?
ବଢ଼ିଆ ଥିଲା।
ବହୁତ ଭଲ ଲାଗିଲା। ତାଙ୍କୁ ଯେଉଁ ଭୁଲି ଯାଉଛନ୍ତି, ତାଙ୍କୁ କେୟାର ନେଉନାହାନ୍ତି, ସେଇଟା ତାଙ୍କୁ ଶିକ୍ଷାକୁ ନିଶ୍ଚିନ୍ତ ଭାବରେ ମିଳିବ। ବାପା ମା ମାନେ କେତେ ପରିଶ୍ରମ କରିଥାନ୍ତି ଆମକୁ ବଡ଼ କରିବାକୁ, ସେଇଟା ଭୁଲି ଯାଉଛନ୍ତି ପିଲାମାନେ, ସେଇଟାକୁ ଭାବିବା କଥା, ତାଙ୍କୁ କେୟାର ନେବା କଥା।
ଭଲ ହେଇଛି ଫିଲ୍ମଟା।
ଭଲ ହେଇଛି। କ'ଣ ଶିଖିବାକୁ ମିଳିଲା?
ବାପା ମାଆଙ୍କୁ ସବୁବେଳେ ଭଲ ପାଇବା ହିଁ ଦବ, ସେଇଟା ହିଁ ମାନେ ବାପା ମାଆଙ୍କ ସେବା କଲେ ସବୁ ପୁଣ୍ୟ ହିଁ ମିଳେ।
ସେଇଟା ଶିଖିବାକୁ ମିଳିଲା?
ଆଜ୍ଞା।
ଆପଣ ଯାଇ ଲୋକଙ୍କୁ କ'ଣ କହିବେ ଯେ ଫିଲ୍ମଟା ଆଧାରିତ?
ନିଜ ବାପା ମାଆଙ୍କ ଉପରେ। ବାପା ମାଆଙ୍କୁ ସମ୍ମାନ ଦିଅ ତ ତମ ପିଲାମାନେ ବି ତମକୁ ବି ସମ୍ମାନ ଦେବେ।
ଆପଣଙ୍କୁ ଡର ଲାଗୁଛି କି ଫିଲ୍ମ ଦେଖିକି ଯେ ଆପଣଙ୍କ ହାତରେ ବି ପୁଅ?
ନା, ନା। ନା ନା ନା, ନା, କିଛି ଡର ନାହିଁ।
କିଛି ଡର ଲାଗୁଛି? ଆଚ୍ଛା, ପ୍ରତ୍ୟେକଟି ପୁଅମାନଙ୍କୁ ଗୋଟେ ଶିଖିବା ଦରକାର କି ଝିଅମାନଙ୍କୁ?
ଦି ଜଣଙ୍କୁ ଶିଖିବା ଦରକାର। ଗୋଟେ ପୁଅକୁ ଯେତିକି ଶିଖିବା ଦରକାର, ଗୋଟେ ଝିଅକୁ ବି ସେତିକି ଶିଖିବା ଦରକାର। ସେତିକି ଆମକୁ ସମ୍ବଳ ମିଳେ, ଆମ ପରିସ୍ଥିତି ସେତିକି ସାଥ ଦିଏ, ତାହେଲେ ଆମେ ନିଶ୍ଚୟ ଯିବୁ।
କୁଆଡ଼େ ଯିବେ?
ଆମ ସକ୍ଷମ ଅନୁଯାୟୀ ପୁରୀ ହଉ। ଆଜ୍ଞା।
ବହୁତ ଭଲ ଲାଗିଲା ଫିଲ୍ମଟା। କିନ୍ତୁ ପୁଅ ହେଉଛି ବାପା ମାଆଙ୍କ ପ୍ରତି ପୁଅ କେତେ ସାକ୍ରିଫାଇସ୍ କରୁଛି, ଏଇଟା ସବୁ ଆଜିକାଲି ଏଇଟା ଗୋଟେ ସୋସାଇଟି କି ଗୋଟେ ବାର୍ତ୍ତା ଦିଆହେଉଛି। ଏଇଟା ଆଜିକାଲି ବାପା ମାଆଙ୍କ ଯେଉଁ ଅବହେଳିତ ହେଇଯାଉଛନ୍ତି, ବାପା ହେଇକି ବାପା ହେଇଛନ୍ତି, କିନ୍ତୁ ତାଙ୍କ ବାପାମାନଙ୍କୁ ଛାଡ଼ିକି କିଛି ତାଙ୍କୁ
ବାପା ମାଆଙ୍କୁ ଅବହେଳିତ
କରୁଛନ୍ତି। ୟା ଦ୍ୱାରା କିଛି ପରିମାର୍ଜିତ ହେବେ, କିଛି ପରସେଣ୍ଟ ଶିଖିବାକୁ।
ଚାରିଧାମରୁ ଶିଖିବାକୁ ମିଳିବ।